ଆମେ ସମସ୍ତେ ସମର୍ଥନ କରିଛୁ। ନରସିଂହ ମିଶ୍ର ଉଠେଇଥିଲେ, ଆମର ମୋହନ ମାଝୀ ବିଜେପି, ଦେବୀ ମିଶ୍ର, ଆମର ଅମର ଶତପଥୀ, ସମସ୍ତେ ସମର୍ଥନ କରି ମୁଁ ବି କରିଛି। କାରଣ ଏମ୍ଏଲ୍ଏ ମାନଙ୍କର ଦରକାର। ରାତି ପାଇଲେ କେଉଁଠିକି ଯିବେ ଯଜ୍ଞକୁ, କେଉଁଠି ଯିବେ ଖେଳକୁ, କେଉଁଠି କ୍ରିକେଟ ଖେଳ, କେଉଁଠି ଫୁଟବଲ ଖେଳ, କେଉଁଠି ବାହାଘର, କେଉଁଠି ବ୍ରତଘର, କେଉଁଠି 11, ଗରିବ ଛାତ୍ର ଆସିବେ, ସବୁ ପାଇଁ ପଇସା ଦରକାର, ହେବା ଦରକାର। ମୁଁ ସମର୍ଥନ କରିଛି। କିନ୍ତୁ ମୋର ଆଜି ମେନ୍ ଥିଲା ଆମର ଯେଉଁ ଭାଗ ଚାଷୀ, ଆମର ଭୁବନେଶ୍ୱର ଏରିଆରେ ଯେତେ ଭାଗ ଚାଷୀ ଆଉ କେହି ନାହାନ୍ତି, ମୋତେ ମିଶେଇକି ମଧ୍ୟ ଯେଉଁମାନେ ଆମେ ଜମି ସବୁ ଭାଗ ଚାଷ କରୁଥିଲେ, ଏଠି ଜମି ରେଟ୍ ବଢ଼ି ଚାଲିଲାଣି। ପଟିଆ ଅଞ୍ଚଳରେ ଏକର ଏଇନା 10 କୋଟି 15 କୋଟି। ଆଉ ଭାଗ ଚାଷ କଲେ ମାନେ ତାଙ୍କୁ 2.5% ଦେଇଦେବାକୁ ପଡ଼ିବ। କିଏ ଦେବ? ସେଇଟା ମୁଁ ଆଜି ପ୍ରସ୍ତାବ ଦେଇଛି। ଭାଗ ଚାଷୀର କିଛି ରେକର୍ଡ ନାହିଁ। ଜମି ସେ ଚାଷ କରନ୍ତି, ଧାନ ଦେଇ ଦେଇ ଯାଆନ୍ତି, ରେକର୍ଡ କିଛି ନାହିଁ। କିନ୍ତୁ ଏଇ ଯେଉଁ ଭାଗ ଚାଷୀଠୁ ଆମେ ସବୁ ଚଢ଼େଇ ଆଣିଛୁ, ଯେତେ ଧନୀ ଲୋକ, ସେମାନେ କେମିତି 30 ବର୍ଷ 40 ବର୍ଷ ଚାଷ କରୁଥିଲେ, କିଛି କ୍ଷତିପୂରଣ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣ, ସ୍ୱତନ୍ତ୍ର ଆଇନ ଆଣ। ସେ ଗରିବ ଚାଷୀ 40 ବର୍ଷ 50 ବର୍ଷ ଚାଷ କରିଛନ୍ତି, ସେ ଏମିତି କେମିତି ତାଙ୍କର ମୂଲ୍ୟ ପାଇବେ, ସେଥିପାଇଁ ଆଣ। ଏବଂ ଆଜି ଜଙ୍ଗଲ ପୋଡ଼ି ଉପରେ ମୁଁ ଏଇନା କହିକିରି ଆସୁଛି, ପ୍ରାୟ 22,000 କିଲୋମିଟର ପୋଡ଼ି ଯାଉଛି, 194ଟା ଜାଗାରେ ନିଆଁ ଜଳୁଛି, ଶିମିଳିପାଳଠୁ ଧରି ଚନ୍ଦକା ଅଭୟାରଣ୍ୟ ପର୍ଯ୍ୟନ୍ତ। କୌଣସି ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ତାଙ୍କର ନାହିଁ, ଯେମିତି ଫରେନ୍ରେ ଆମେରିକା, ଲଣ୍ଡନ, ପ୍ୟାରିସ୍, ଇଟାଲୀ ପିଟାଲି ଚାରିଆଡ଼େ ହେଲିକପ୍ଟର ସ୍ପ୍ରେ କରି ଲିଭେଇବା ଆଙ୍କର ନାହିଁ। କି ନିୟରେଷ୍ଟ କଲେକ୍ଟର ମାନେ, ଏସ୍ପି ମାନେ, ଡିଏଫ୍ଓ ମାନେ ଫରେଷ୍ଟ ଗାଡ଼ି ନେଇ, ଆମର ଫାୟାର ଷ୍ଟେସନ ଗାଡ଼ି ନେଇ ଲିଭେଇବା, ତାହା ବି କରାଯାଉନି। କେବଳ ଭଲେଣ୍ଟିୟର ମାନେ, ଗାଁ ଗହଳି ଲୋକମାନେ, ଆମର ଲାଗିଲା ବରୁଣେଇ, ଆମ ଲୋକାଲ ପିଲା ଲିଭେଇଲୁ ଆମେ। ଲାଗିଲା ଆମ ଖଣ୍ଡଗିରି, ଲୋକାଲ ପିଲା ଲିଭେଇଲୁ। ଧଉଳି ଲାଗିଲା, ଲୋକାଲ ପିଲା ଲିଭେଇଲୁ। ଆମର ଲାଗିଲା ଚନ୍ଦକା ଅଭୟାରଣ୍ୟ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ ଧରି କଣ୍ଟାବାଡ଼ ଆଦିବାସୀ ହରିଜନ ମାନେ ସବୁ ଲିଭେଇଲେ। ଭଲେଣ୍ଟିୟର ଲିଭେଇବେ, ସରକାର କାହିଁ ଲିଭେଇବେନି?